ଆସନ ଭାଗବଣ୍ଟା।
ରାଜ୍ୟରେ କାଳବୈଶାଖୀର ପ୍ରଭାବ, ତୁହାକୁ ତୁହା ବର୍ଷା। ଭୋରରୁ ଭୁବନେଶ୍ୱର, କଟକ ସହ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗୋପାଳପୁର ରାଡାରୁ ଦ୍ରୁତ ମେଘ ସମୂହର ଚିତ୍ରରୁ ତୀବ୍ର ବୃଷ୍ଟିପାତ ଜଣାପଡ଼ିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ତୀବ୍ରତା ସହ ଜଡ଼ିତ ମେଘ ସମୂହର ଚିତ୍ର ରହିଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ପାହାନ୍ତିଆ ସମୟରୁ ଲାଗି ରହିଛି ଝଡ଼ ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ବର୍ଷା ପବନକୁ ଦୃଷ୍ଟିରେ ରଖି 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବାୟୁମଣ୍ଡଳ ଉପର ଏବଂ ମଧ୍ୟ ଭାଗରେ ଗୋଟିଏ ଚାପ ରେଖା ରହିଛି। ଅନ୍ୟପଟେ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଉଭୟ ପଶ୍ଚିମ ଶୁଷ୍କ ବାୟୁ ଏବଂ ଜଳୀୟ ବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଉଛି। ଟ୍ରପଲାଇନ୍ ଓଡ଼ିଶା ଉପର ଦେଇ ଗତି କରୁଥିବାରୁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା କରାଉଛି। ତେବେ 21 ତାରିଖ ପରେ ପୁଣି ପାଗ ବଦଳିବ। ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏଁ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ଷା ଫଳରେ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଫଳରେ ପାଗ ଥଣ୍ଡା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଢେଙ୍କାନାଳରେ ହୋଇଛି ଝଡ଼ ତୋଫାନ। ସୀମା ଟପୁଛି ବିଶ୍ୱ ତାପମାତ୍ରା, ତେଣୁ ରେଡ୍ ଆଲର୍ଟ ଜାରି କରିଛି ଜାତିସଂଘ। ୟୁଏନ୍ ରିପୋର୍ଟ ଅନୁଯାୟୀ 2013ରୁ 2023 ଥିଲା ସବୁଠୁ ଉତ୍ତପ୍ତ ଦଶନ୍ଧି। ବାର୍ଷିକ ତାପମାତ୍ରା ବୃଦ୍ଧି ହାର 1.5 ଡିଗ୍ରୀ ସେଲସିୟସ ତଳେ ରହିବା କଥା, କିନ୍ତୁ ଏହା କେବେ ବି ବଜାୟ ରହିନାହିଁ। ଗତବର୍ଷ ତାପମାତ୍ରା ହାର 1.5 ଡିଗ୍ରୀ ସେଲସିୟସ ଟପିଛି। ଅର୍ଥାତ୍ 2023 ମାର୍ଚ୍ଚରୁ 2024 ଫେବୃଆରୀ ଏହି 12 ମାସ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇ 1.56 ଡିଗ୍ରୀ ସେଲସିୟସରେ ପହଞ୍ଚିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ମିଳିତ ଜାତିସଂଘ। ଯଦି ଏହାକୁ ରୋକିବା ଦିଗରେ ସମୂହ ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ଚେତାଇ ଦେଇଛି। ତାପମାତ୍ରା ବୃଦ୍ଧି ଫଳରେ ଆଗାମୀ ଦିନରେ ଅସହ୍ୟ ଗରମ ହେବା ସହ ଗ୍ଲେସିୟର ତରଳିବା, ଅଚାନକ ବର୍ଷା, ବନ୍ୟା ଏବଂ ଜଙ୍ଗଲ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ଗ୍ଲେସିୟର ତରଳିବା କାରଣରୁ ସମୁଦ୍ର ପତନ ବୃଦ୍ଧି ପାଇବ, ତାଛଡ଼ା ସାମୁଦ୍ରିକ ଝଡ଼ ବି ବଢ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଜଳବାୟୁ ପରିବର୍ତ୍ତନ ଖାଦ୍ୟ ସଙ୍କଟକୁ ଆହୁରି ଜଟିଳ କରିପାରେ। 2015 ପ୍ୟାରିସ୍ ଜଳବାୟୁ ଚୁକ୍ତି ଅନୁଯାୟୀ ବିଶ୍ୱର ବାର୍ଷିକ ତାପମାତ୍ରା ବୃଦ୍ଧି ହାର 1.5 ଡିଗ୍ରୀ ସେଲସିୟସ ତଳେ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ କେବେ ବି ବାର୍ଷିକ ତାପମାତ୍ରା ହାର ଏହି ସ୍ତର ତଳେ ରହିନାହିଁ। ରାଜ୍ୟରେ 31ଟି ବ୍ୟୟପ୍ରବଣ ସମ୍ବେଦନଶୀଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବା ଏକ୍ସପେଣ୍ଡିଚର ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ ଚିହ୍ନଟ ହୋଇଛି। ଏହାର ଅର୍ଥ ହେଉଛି, ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କିମ୍ବା ନେତାଙ୍କ ପାଖରେ ପ୍ରବଳ ଟଙ୍କା ଅଛି। ଏହାକୁ ଧନୀ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଇପାରିବ। ବଡ଼ କଥା ହେଉଛି, ପୂର୍ବରୁ ଓଡ଼ିଶାରେ ଏଭଳି ନିର୍ବାଚନ ମଣ୍ଡଳୀ ମାତ୍ର ଗୋଟିଏ ଥିଲା, ଏବେ ଏହା 31ରେ ପହଞ୍ଚିଛି। ଗତ କିଛି ବର୍ଷର ତଥ୍ୟ ଆଧାରରେ ଏଭଳି ନିର୍ବାଚନ ମଣ୍ଡଳୀ ଚିହ୍ନଟ ହୋଇଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏହା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଗତ 2009, 2014, 2019 ସାଧାରଣ ନିର୍ବାଚନ ବେଳେ ଏସବୁ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ଅଧିକ ବୋଲି ଜଣାପଡ଼ିଛି। ଏହା କେମିତି ଜଣାପଡୁଛି ବୋଲି ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବିଭିନ୍ନ ସମୟରେ ଅଧିକ ଟଙ୍କା ସିଜ୍ ହୋଇଛି। ଏଠାରେ ଅଧିକ ପରିମାଣର ମଦ ବିକ୍ରି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ହୋଇଛି। ଏହାଛଡ଼ା IT, ଅବକାରୀ, ପୋଲିସ ଏବଂ ପ୍ରଶାସନିକ ତଥ୍ୟ ଆଧାରରେ ଏଭଳି ନିର୍ବାଚନ ମଣ୍ଡଳୀ ଚିହ୍ନଟ ହୋଇଛି। ଏ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଧନୀ ଥିବାରୁ ଅଧିକ ଖର୍ଚ୍ଚ ହେବାର ଆଶଙ୍କା ରହିଛି। ଏପରିକି ରାଜ୍ୟର କିଛି ଖଣି ପ୍ରଭାବିତ ଅଞ୍ଚଳ ମଧ୍ୟ ଏହି ତାଲିକାରେ ରହିଛି। ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ନିର୍ବାଚନରେ ପ୍ରାର୍ଥୀ କେତେ ଖର୍ଚ୍ଚ କରୁଛନ୍ତି, ତା ଉପରେ ମଧ୍ୟ ଅଧିକ ନଜର ରଖିଛନ୍ତି ଏକ୍ସପେଣ୍ଡିଚର ଅବଜର୍ଭର। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜଣେ ବିଧାୟକ ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଏବଂ ଜଣେ ସାଂସଦ ପ୍ରାର୍ଥୀ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 102 ଆସନ ପାଇଁ ପଡ଼ିବ ଭୋଟ। ଆଜିଠୁ ହେବ ନାମାଙ୍କନ। ଏପ୍ରିଲ 19ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 17 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। ଏଥର 7ଟି ପର୍ଯ୍ୟାୟରେ ହେଉଛି ଲୋକସଭା ନିର୍ବାଚନ। ଜୁନ୍ 4ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ହାତ ଛାଡ଼ିଲେ ଅଧିରାଜ ପାଣିଗ୍ରାହୀ। କଂଗ୍ରେସରୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଇସ୍ତଫା। ସମସ୍ତ ପଦବୀ ଏବଂ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ସହ 25 ବର୍ଷର ସମ୍ପର୍କ ତୁଟାଇଛନ୍ତି ଅଧିରାଜ। ଆଉ ବିଜେଡିରେ ଯୋଗଦେବା ସମ୍ଭାବନା ରହିଛି। ତେବେ ଅଧିରାଜ କହିଛନ୍ତି କି କଂଗ୍ରେସ ସହ ତାଙ୍କର କୌଣସି ବିବାଦ ନାହିଁ, ତେବେ ଲୋକେ ଚାହୁଁଥିବାରୁ ସେ କଂଗ୍ରେସ ଛାଡ଼ିଛନ୍ତି। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ସୋର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାଧବ ଧଡ଼ା।
ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାଧବ ଧଡ଼ା ତାଙ୍କ ସମର୍ଥକଙ୍କ ସହ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ବିଜେଡିକୁ ଆଗାମୀ ଦିନରେ ଅଧିକ ସଶକ୍ତ କରିବ ବୋଲି ବିଧାୟକ ପ୍ରତାପ ଜେନା, ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବାକୁ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ମାଧବ ଧଡ଼ା। ରାଇଜିଂ ଭାରତ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଉତ୍ତରାଧିକାରୀ ବୋଲି ଯେଉଁ ଚର୍ଚ୍ଚା ହୁଏ, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ପାଣ୍ଡିଆନ କହିଛନ୍ତି ଯେ ନବୀନଙ୍କ କର୍ତ୍ତବ୍ୟ ନିଷ୍ଠା, ପ୍ରତିବଦ୍ଧତା ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବା ନୀତି ତାଙ୍କୁ ବେଶ୍ ପ୍ରଭାବିତ କରିଛି। ତେଣୁ ସେ ତାଙ୍କ ଆଦର୍ଶର ଉତ୍ତରାଧିକାରୀ, ତାଙ୍କ କଠିନ ପରିଶ୍ରମର ଉତ୍ତରାଧିକାରୀ। ଏସବୁ ପରେ ରାଜନୀତି କଥା ଆସିବ, ଆଉ ଏ ପ୍ରସଙ୍ଗରେ ସେ ନୁହେଁ ବରଂ ଓଡ଼ିଶାବାସୀଙ୍କ ନିଷ୍ପତ୍ତି ଓ ବିଚାର ଗୁରୁତ୍ୱ ରଖେ ବୋଲି କହିଛନ୍ତି ପାଣ୍ଡିଆନ। ଜଣେ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଶାର ଶାସନ ଏବଂ ସରକାରରେ ପ୍ରଭାବ ବିସ୍ତାର କରିଥିବା ନେଇ ହେଉଥିବା ସମାଲୋଚନାର ମଧ୍ୟ ଜବାବ ରଖିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ବିଗତ 3-4 ବର୍ଷ ହେଲା ଓଡ଼ିଶା ରାଜନୀତିରେ ସେ ଆକ୍ରୋଶ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ବିରୋଧୀ ଦଳର ଅଧିକାଂଶ ନେତା ତାଙ୍କୁ ସମାଲୋଚନା କରି ଆସୁଛନ୍ତି। ଏହା ରାଜନୀତିର ଏକ ଅଂଶ। କିନ୍ତୁ ପାଣ୍ଡିଆନ କହିଛନ୍ତି ଯେ ସେ ଯେତେବେଳେ ଓଡ଼ିଶାର ଲୋକଙ୍କ ପାଖକୁ ଯାଆନ୍ତି, ଆଲୋଚନା କରନ୍ତି, ସେମାନଙ୍କ ସମସ୍ୟା ଶୁଣନ୍ତି, ସେତେବେଳେ ଲୋକମାନେ ତାଙ୍କୁ ଯେଉଁ ଆବେଗର ସହ ଗ୍ରହଣ କରନ୍ତି, ସେଥିରେ ଅଣଓଡ଼ିଆ ଭାବନା କି ନିଜର ଭାବନା ରହିଥାଏ, ତାହା ଓଡ଼ିଶାବାସୀ ହିଁ କହିପାରିବେ ବୋଲି ପାଣ୍ଡିଆନ କହିଛନ୍ତି। ପାଣ୍ଡିଆନଙ୍କ ଭିତରେ ଓଡ଼ିଶାର ସେବା କରିବା ଭାବନା ଅଛି ନା ରାଜନୈତିକ ଅଭିସନ୍ଧି ରହିଛି, ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ସମୟ ସବୁକିଛି ସ୍ପଷ୍ଟ କରିଦେବ। ଓଡ଼ିଶାବାସୀ ବିଚାର କରିବେ ପ୍ରକୃତରେ ସେ ଯାହା କହୁଛନ୍ତି ତାହା କରୁଛନ୍ତି ନା ତାଙ୍କ ଭିତରେ ଆଉ କିଛି ଗୁପ୍ତ ଏଜେଣ୍ଡା ରହିଛି। ନବୀନଙ୍କ ଠାରୁ ଶିଖିଥିବା ସେବା ମନୋବୃତ୍ତିରେ ସେ କାମ କରୁଛନ୍ତି ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ମୋଟରସାଇକେଲ ଯୋଗେ ଉମରକୋଟ ସହର ପରିକ୍ରମା ବେଳେ ଏକ ଚା ଦୋକାନରେ ଅଟକି ଚା ପିଇବା ସହ ଲୋକଙ୍କ ସହ କଲେ ଆଲୋଚନା। ପରେ ବ୍ୟବସାୟୀ ସଂଘ ସହ ଆଲୋଚନା, ଲାଭାର୍ଥୀ ଯୋଜନା ସମ୍ମିଳନୀ, ଜନସମ୍ପର୍କ ଶିବିରରେ ଯୋଗ ଦେଇଛନ୍ତି। ଏହାପରେ ସେ ଉମରକୋଟର ଡଙ୍ଗରିଗୁଡ଼ାକୁ ଯାଇ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ଘରକୁ ଯାଇଥିଲେ। ସେହିପରି ଏକ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିଏଏ ବା ସଂଶୋଧିତ ନାଗରିକତା ଆଇନର କାର୍ଯ୍ୟକାରିତା ଉପରେ ସ୍ଥଗିତାଦେଶ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଗତ ସପ୍ତାହରେ କେନ୍ଦ୍ର ସରକାର ଦେଶରେ ସିଏଏ ଲାଗୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନ ଅନୁଯାୟୀ ତିନି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଭାରତକୁ 2014 ଡିସେମ୍ବର 31 ତାରିଖ ପୂର୍ବରୁ ଆସିଥିବା ଅଣମୁସଲିମକୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ତେବେ ସମ୍ବିଧାନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ କାହିଁକି ମୁସଲିମ ସମ୍ପ୍ରଦାୟକୁ ବାଦ୍ ଦିଆଗଲା, ସେହି ଗ୍ରାଉଣ୍ଡରେ ସୁପ୍ରିମକୋର୍ଟରେ 237ଟି ଆବେଦନ ଦାଖଲ ହୋଇଛି। Indian Union of Muslim League, Congress ନେତା ଜୟରାମ ରମେଶ, ଟିଏମସି ନେତ୍ରୀ ମହୁଆ ମୋଇତ୍ରା ପ୍ରମୁଖ ଆବେଦନକାରୀ ରହିଛନ୍ତି। ମଙ୍ଗଳବାର ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ତିନିଜଣିଆ ଖଣ୍ଡପୀଠ। ଆଗତ ହୋଇଥିବା 237 ଆବେଦନ ଉପରେ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପସ୍ଥିତ ଥିବା ସଲିସିଟର ଜେନେରାଲ ତୁଷାର ମେହଟା ମାସେ ସମୟ ମାଗିଥିଲେ, କିନ୍ତୁ କୋର୍ଟ 3 ସପ୍ତାହ ଦେଇଛନ୍ତି। ଏପ୍ରିଲ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମଙ୍ଗଳବାର ଶୁଣାଣି ବେଳେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ଇନ୍ଦିରା ଜୟସିଂ। ଖୁବଶୀଘ୍ର ପ୍ରକାଶ ପାଇବ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ଇସ୍ତାହାର ଉପରେ ଆଲୋଚନା କରିବାକୁ ମଙ୍ଗଳବାର ବସିଥିଲା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସି। ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ପ୍ରାୟ 3.5 ଘଣ୍ଟା ଧରି ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବେଳେ ଦେଶର ଯୁବବର୍ଗ, କୃଷକ, ଶ୍ରମିକ, ଆଦିବାସୀ ଏବଂ ମହିଳା ସମସ୍ତଙ୍କୁ ଅନେକ ଗ୍ୟାରେଣ୍ଟି ଦେଇଛନ୍ତି ଉଭୟ ରାହୁଲ ଗାନ୍ଧୀ ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେସବୁ ଉପରେ ସିଡବ୍ଲ୍ୟୁସି ବୈଠକରେ ହୋଇଛି ଆଲୋଚନା। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ଇସ୍ତାହାରର ଫାଇନାଲ କପିରେ ମୋହର ଲଗାଇବେ, ତାପରେ କଂଗ୍ରେସ ତାହା ପ୍ରକାଶ କରିବ। ତାମିଲନାଡୁରେ ପିଏମ୍କେ ସହ ଆସନ ବୁଝାମଣା କଲା ବିଜେପି। ରାଜ୍ୟରେ 10ଟି ଆସନରେ ଲଢ଼ିବ ପିଏମ୍କେ। ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇ ଏବଂ ପିଏମ୍କେ ନେତା ଅନବୁମଣି ରାମଦୋସଙ୍କ ଉପସ୍ଥିତିରେ ଏହି କଥାବାର୍ତ୍ତା ହୋଇଛି। ରାମଦୋସଙ୍କ ଥାଇଲାପୁରମ ବାସଭବନରେ ଏନେଇ ଆଲୋଚନା ପରେ ଦୁଇ ଦଳ ମଧ୍ୟ ବୁଝାମଣା ସ୍ୱାକ୍ଷର ହୋଇଛି। 10 ଉଭୟ ଆନ୍ନାମଲାଇ ଏବଂ ରାମଦାସଙ୍କ କହିବା କଥା ଯେ 10 ବର୍ଷ ହେଲା ପିଏମ୍କେ ଏନ୍ଡିଏରେ ଅଛି।
2014 ଏବଂ 2019 ସାଧାରଣ ନିର୍ବାଚନ ବେଳେ ପିଏମ୍କେ ଏନ୍ଡିଏରେ ଥିଲା ବୋଲି ଉଭୟ ଦଳ କହିଛନ୍ତି। ଉଭୟ ତାମିଲନାଡୁରେ ବାନିଆର ସମ୍ପ୍ରଦାୟ ଅଧିକ ଥିବା ବେଳେ ପିଏମ୍କେର ରହିଛି ଭଲ ଦବଦବା, ଯେଉଁଥିପାଇଁ ତାମିଲନାଡୁରେ ପିଏମ୍କେକୁ 10ଟି ଆସନ ଦେଇଛି ବିଜେପି। ଗୁଜରାଟ ବିଜେପିରେ ଅଲ୍ ଇନ୍ not well. ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଆଭାସ ସ୍ପଷ୍ଟ ହୋଇଛି। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବିଜେପି ନେତା କେତନ ଇନାମଦାର। ଭଦୋଦରା ଜିଲ୍ଲାର ସାଲଭି ବିଧାନସଭା ଆସନରୁ ବିଧାୟକ ଥିଲେ ସେ। ଲଗାତାର ତୃତୀୟ ଥର ପାଇଁ ସାଲଭିରୁ ବିଧାୟକ ଥିଲେ ସେ। ତେବେ ନିର୍ବାଚନ ପୂର୍ବରୁ କାହିଁକି ସେ ଇସ୍ତଫା ଦେଲେ? କେତନ ଇନାମଦାରଙ୍କ କହିବା କଥା, ଆତ୍ମସମ୍ମାନ ସବୁଠାରୁ ବଡ଼, ଆତ୍ମସମ୍ମାନ ତାଙ୍କ ପାଇଁ ସବୁଠାରୁ ବଡ଼ ବୋଲି ତାଙ୍କ ଅନ୍ତରାତ୍ମା କହିଥିବା ସେ କହିଛନ୍ତି। ଇସ୍ତଫା ପଛରେ କୌଣସି ପ୍ରକାର ଅସ୍ୱୀକାର କରିଛନ୍ତି ସେ। ଭଦୋଦରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ରଞ୍ଜନ ଭଟ୍ଟ। ରଞ୍ଜନ ଭଟ୍ଟଙ୍କ ବିଜୟ ନିଶ୍ଚିତ କରାଇବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି କେତନ ଇନାମଦାର। 2020 ଜାନୁଆରୀରେ ମଧ୍ୟ ଇସ୍ତଫା ଦେଇଥିଲେ ସେ, କିନ୍ତୁ ସେତେବେଳେ ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନଥିଲା। ଯୋଗଗୁରୁ ବାବା ରାମଦେବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଗଣମାଧ୍ୟମରେ ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନକୁ ନେଇ ଗତ ଫେବୃଆରୀ 27 ତାରିଖରେ ଏମିତି ବିରକ୍ତି ହୋଇଥିଲେ ସୁପ୍ରିମକୋର୍ଟ। ପତଞ୍ଜଳିର ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କ ଅଦାଲତ ଅବମାନନା ନୋଟିସ୍ ଜାରି କରିଥିଲେ। ସର୍ବୋଚ୍ଚ କୋର୍ଟଙ୍କ ଫେବୃଆରୀ 27 ନିର୍ଦ୍ଦେଶ ପରେ ରାମଦେବ ଓ ଆଚାର୍ଯ୍ୟ ବାଲକ୍ରିଷ୍ଣା ସାମ୍ବାଦିକ ସମ୍ମିଳନୀ କରିଥିଲେ ମଧ୍ୟ ଅଦାଲତ ଅବମାନନା ନୋଟିସର ଜବାବ ଦେଇନଥିଲେ, ଯାହାକୁ ନେଇ ମଙ୍ଗଳବାର ଶୁଣାଣି ବେଳେ ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଏହସାନୁଦ୍ଦିନ ଇମାନୁଲ୍ଲାଙ୍କ ଖଣ୍ଡପୀଠ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଶୁଣାଣି ବେଳେ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଦେଇ ଡ୍ରଗ୍ ଆଣ୍ଡ ରିମେଡିଜ୍ ଆକ୍ଟର ଧାରା 3 ଓ 4 ଉଲ୍ଲଂଘନ କରିଛନ୍ତି ରାମଦେବ। ଭାରତୀୟ ଡାକ୍ତରୀ ସଂଘ ଏହାର ବିରୋଧ କରି ସୁପ୍ରିମକୋର୍ଟ ଯାଇଛି। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଲେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ଝିଅ ଆସିଫା ଭୁଟ୍ଟୋ ଜର୍ଦାରୀ। ନ୍ୟାସନାଲ ଆସେମ୍ବଲିର 207 ନମ୍ବର ଆସନ ତଥା ସିନ୍ଧ ପ୍ରଦେଶର ଶହୀଦ ବେନଜିରବାଦ ଜିଲ୍ଲାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସେ। ପାକିସ୍ତାନ ପିପୁଲ୍ସ ପାର୍ଟି ତରଫରୁ ଏହି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆସିଫା। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ଏହି ଆସନରୁ ବିଜୟୀ ହୋଇଥିଲେ ତାଙ୍କର ବାପା ତଥା ପିପିପି ମୁଖ୍ୟ ଆସିଫ ଅଲି ଜର୍ଦାରୀ, କିନ୍ତୁ ସେ ରାଷ୍ଟ୍ରପତି ହୋଇସାରିଥିବା ବେଳେ ନ୍ୟାସନାଲ ଆସେମ୍ବଲିରୁ ଇସ୍ତଫା ଦେଇଛନ୍ତି। 207 ନମ୍ବର ଆସନରେ ଉପନିର୍ବାଚନ ହେବ, ଯେଉଁଥିପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆସିଫା। ଏହି ନିର୍ବାଚନ ଆସିଫାଙ୍କ ପାଇଁ ପ୍ରଥମ ହେବାକୁ ଯାଉଛି, କାରଣ ଗତ କିଛି ବର୍ଷ ହେବ ଆସିଫା ପାକିସ୍ତାନ ରାଜନୀତିରେ ସକ୍ରିୟ ହୋଇଥିଲେ ମଧ୍ୟ ଏଯାଏଁ ନିର୍ବାଚନ ଲଢ଼ିନାହାନ୍ତି। ସାଧାରଣ ନିର୍ବାଚନ ବେଳେ ପାକିସ୍ତାନ ପିପୁଲ୍ସ ପାର୍ଟିର ପ୍ରଚାର ବେଳେ ଭାଇ ବିଲାୱଲ ଏବଂ ବାପା ଆସିଫ ଅଲି ଜର୍ଦାରୀଙ୍କ ସହ ତାଙ୍କୁ ମଇଦାନରେ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ନିଜ ପାଇଁ ପ୍ରଚାର କରିବେ ଆସିଫା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଝିଅ ହେଉଛନ୍ତି ଆସିଫା ଭୁଟ୍ଟୋ ଜର୍ଦାରୀ।
ଓଡ଼ିଶାରେ ଆମର ଚାଲି
ଥିବା ପଶୁପତି ପାରସ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିହାରରେ ବିଜେପି 17ଟି ଆସନ, ଜେଡିୟୁ 16ଟି, ଚିରାଗ ପାଶୱାନଙ୍କ ନେତୃତ୍ୱାଧୀନ ଦଳ 5ଟି, ଉପେନ୍ଦ୍ର କୁଶୱାହା ଏବଂ ଜିତନରାମ ମାଞ୍ଝିଙ୍କ ଦଳକୁ ଗୋଟିଏ ଲେଖାଏଁ ଆସନ ମିଳିଛି। ହେଲେ ପଶୁପତିଙ୍କ ଦଳକୁ ଗୋଟିଏ ବି ଆସନ ଦିଆଯାଇ ନାହିଁ। ହାଜିପୁର ଆସନରେ ପଶୁପତି ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ବେଳେ ଏହି ଆସନ ତାଙ୍କ ପୁତୁରା ଚିରାଗଙ୍କୁ ଦିଆଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗୱାର। ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଆକ୍ରମଣରେ ଆହତ ହୋଇଛି ଶମ୍ଭୁଆ ନାମକ ଜଣେ ବିଚାରାଧୀନ କଏଦୀ। ପ୍ରଥମେ ଜେଲ୍ ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀସାଗର ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଚକରା ଜେଲ୍ ଭିତରେ ବିଶୃଙ୍ଖଳା କରୁଥିବାରୁ ତାକୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଡେଭଲପମେଣ୍ଟ ଏନ୍ଡିଏରେ ସାମିଲ ହୋଇପାରେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ରାଜ ଠାକରେ ଦିଲ୍ଲୀରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ ପରେ ବିଜେପି ମିଶ୍ରଣ କମିଟି ଅଧ୍ୟକ୍ଷ ବିନୋଦ ତାୱଡେଙ୍କ ସହ କଥାବାର୍ତ୍ତା କରିଛନ୍ତି। ମହାରାଷ୍ଟ୍ରରେ ଏନ୍ଡିଏର ଆସନ ବୁଝାମଣା ଶେଷ ହୋଇଥିବା ବେଳେ ରାଜ ଠାକରେଙ୍କ ସହ କଥାବାର୍ତ୍ତା ଭିନ୍ନ କିଛି ସଂକେତ ଦେଉଛି। ଶୁଣିବାକୁ ମିଳୁଛି, ଯେତେଦୂର ଆଶା ଏନ୍ଡିଏରେ ସାମିଲ ହୋଇପାରେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ମହାରାଷ୍ଟ୍ରରେ ସରିଛି ଏନ୍ଡିଏର ଆସନ ବୁଝାମଣା। 48 ଆସନରୁ 31ଟିରେ ଲଢ଼ିବ ବିଜେପି। ଏକନାଥ ସିନ୍ଧେଙ୍କ ଶିବସେନା 13ଟି ଏବଂ ଅଜିତ ପାୱାରଙ୍କ ଏନ୍ସିପି 4ଟି ଆସନରେ ଲଢ଼ିବେ।
ଏଭଳି ସ୍ଥିତିରେ ମହାରାଷ୍ଟ୍ର ନବନିର୍ମାଣ ସେନା ଯଦି ଏନ୍ଡିଏରେ ସାମିଲ ହୁଏ, ତେବେ ତା ପାଇଁ ଆସନ ଅଛି ତ? ରାଜ ଠାକରେଙ୍କ ପାର୍ଟିକୁ କିଏ ଛାଡ଼ିବ ଆସନ ଆଉ କେତେ ଆସନ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ବାଲାସାହେବ ଠାକରେ ବଞ୍ଚି ରହିଥିବା ବେଳେ ଶିବସେନାରେ ସବୁଠାରୁ ବେଶୀ ପାୱାରଫୁଲ ଥିଲେ ତାଙ୍କ ପୁତୁରା ରାଜ ଠାକରେ। କିନ୍ତୁ ତାଙ୍କ ଅନ୍ତେ ଦଳକୁ ନେଇ 2006ରେ ଉଦ୍ଧବଙ୍କ ଦଳ ତାଙ୍କର ମନମାଳିନ୍ୟ ହୋଇଥିଲା। ଶିବସେନାରୁ ଓହରି ଯାଇ 2006ରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଛନ୍ତି ରାଜ ଠାକରେ। ମହାରାଷ୍ଟ୍ର ଏବଂ ମରାଠୀଙ୍କ ଭାବାବେଗକୁ ନେଇ ଏମ୍ଏନ୍ଏସ୍ ଗଢ଼ିଛନ୍ତି ରାଜ ଠାକରେ। 2009 ବିଧାନସଭା ନିର୍ବାଚନରେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ତାର ରାଜ ଦେଖାଇଥିଲା। ପ୍ରଥମ ପଦାର୍ପଣରେ ଦଳକୁ 13ଟି ଆସନ ମିଳିଥିଲା। କିନ୍ତୁ 2014ରେ ତାହା 1କୁ ଖସି ଆସିଥିବା ବେଳେ 2019ରେ ମଧ୍ୟ ସେହି 1ରେ ସୀମିତ ରହିଛି। ଦେଖିବାକୁ ଗଲେ ରାଜ ଠାକରେ ୟଙ୍ଗ ଏବଂ ଏନର୍ଜେଟିକ୍ ଲାଗୁଥାଇ ପାରନ୍ତି, କିନ୍ତୁ ତାଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ଯୁବ ବୟସରେ ବି ମହାରାଷ୍ଟ୍ରରେ ଦୁର୍ବଳ ହୋଇଗଲାଣି। ମହାରାଷ୍ଟ୍ରରେ ନାହିଁ 2019ର ରାଜନୈତିକ ଚିତ୍ର। ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମହାରାଷ୍ଟ୍ରରେ ଶିବସେନା ହିଁ ଥିଲା ବିଜେପିର ପରମ ମିତ୍ର, କିନ୍ତୁ ଏବେ ନାଁକୁ ମାତ୍ର ମୂଳ ଶିବସେନାର ମାନ୍ୟତା ପାଇଥିବା ସିନ୍ଦେ ଗୋଷ୍ଠୀ ବିଜେପି ସହ ଥିବାବେଳେ ପ୍ରକୃତ ମୂଳ ଶିବସେନା ଉଦ୍ଧବ ଗୋଷ୍ଠୀ ଇଣ୍ଡିଆ ଗ୍ରୁପରେ ଅଛି। ପୁଣି ଏନ୍ସିପିର ଦୁଇ ଫାଳରୁ ନାଁକୁ ମାତ୍ର ମୂଳ ଏନ୍ସିପିର ମାନ୍ୟତା ପାଇଥିବା ଅଜିତ ପାୱାର ଗୋଷ୍ଠୀ ବିଜେପି ସହ ଏବଂ ପ୍ରକୃତ ଏନ୍ସିପି ଗୋଷ୍ଠୀ ଶରଦ ପାୱାରଙ୍କ ହାତରେ ଅଛି। ଏଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଅଧିକାଂଶ ଆସନରେ କ୍ରିସ୍ କ୍ରସ୍ ଲଢ଼େଇର ସମ୍ଭାବନା ରହୁଛି। ଅଜିତ ପାୱାରଙ୍କ ଏନ୍ସିପି ଓ ଶରଦ ପାୱାରଙ୍କ ଏନ୍ସିପି ଏବଂ ସିନ୍ଦେ ଶିବସେନା ଓ ଉଦ୍ଧବ ଶିବସେନା ମଧ୍ୟରେ ମୁହାଁମୁହିଁ ଲଢ଼େଇର ସମ୍ଭାବନା ରହୁଛି। ପୁଣି କିଛି ସ୍ଥାନରେ ବିଜେପି ପ୍ରାର୍ଥୀଙ୍କୁ ଉଭୟ ଉଦ୍ଧବ ଶିବସେନା ଓ ଶରଦ ଏନ୍ସିପି ଘେରିବା ନିଶ୍ଚିତ। ତେଣୁ ଏଭଳି ସ୍ଥିତିରେ ବିଜୟ ପାଇଁ ଭୋଟ ବିଭାଜନର ବୋଧେ ନିହାତି ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବୋଧହୁଏ ବିଜେପି ପାଇଁ ଉଦ୍ଧବଙ୍କ ପ୍ରତିଦ୍ୱନ୍ଦ୍ୱୀ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଆବଶ୍ୟକ ପଡ଼ିଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଶିବସେନା ଭୋଟ ବ୍ୟାଙ୍କକୁ ଚେକ୍ ଦେବାକୁ ହେଲେ ବିଜେପିକୁ ଦରକାର ମହାରାଷ୍ଟ୍ର ନବନିର୍ମାଣ ସେନାର ଆବଶ୍ୟକତା। ସେହିଭଳି ଜାତୀୟ ରାଜନୀତିରେ ଏଯାଏଁ ରୁଚି ନ ଦେଖାଇ କେବଳ ରାଜ୍ୟ ରାଜନୀତିକୁ ଫୋକସ୍ କରିବାକୁ ଚାହୁଁଥିବା ରାଜ ଠାକରେଙ୍କ ପାଇଁ ଏନ୍ଡିଏରେ ସାମିଲ ହୁଏତ ସଞ୍ଜୀବନୀ ହୋଇପାରେ। କାରଣ ସାଧାରଣ ନିର୍ବାଚନ ପରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। କିନ୍ତୁ ଏଠି ଟିକେ ସନ୍ଦେହ ରହୁଛି, ସବୁକିଛି ନିର୍ଭର କରୁଛି ଏମ୍ଏନ୍ଏସ୍ର ଭୋଟ ସେୟାର ଉପରେ। ଯଦି ଏମ୍ଏନ୍ଏସ୍ର ଭୋଟ ସେୟାର ସାଧାରଣ ନିର୍ବାଚନରେ ବିଜେପିକୁ ଫାଇଦା ଦେଲା, ତେବେ ବିଧାନସଭା ନିର୍ବାଚନରେ ରାଜ ଠାକରେ ଫାଇଦାରେ ରହିପାରନ୍ତି। ଆଉ ଯଦି ନହେଲା, କଥା ସରିଲା। କାଲି କ'ଣ ହେବ କିଏ ଦେଖିଛି। ଏଠି ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନ ଏବଂ ତାଙ୍କ ଦାଦା ପଶୁପତି ପାରସ ଏପିସୋଡକୁ ଉଦାହରଣ ଭାବରେ ନିଆଯାଇପାରେ। ଭୁବନେଶ୍ୱର ଝାରପଡ଼ା ଜେଲରେ ଗ୍ୟାଙ୍ଗ ୱାର। ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଆକ୍ରମଣରେ ଆହତ ହେଲା ଶମ୍ଭୁଆ। ପ୍ରଥମେ ଜେଲ୍ ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ଲକ୍ଷ୍ମୀସାଗର ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଚକରା ଜେଲ୍ ଭିତରେ ଅପରାଧ କରୁଥିବାରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରିବା ଉପରେ ଯୋଜନା କରିଛି କମିଶନରେଟ୍ ପୋଲିସ। ଇଏ ସବୁ ଭିତରେ ପଦାରେ ପଡ଼ିଛି ଝାରପଡ଼ା ଜେଲ୍ର ଭିତିରି କଥା। ଜେଲ୍ ଭିତରେ ଗ୍ୟାଙ୍ଗ କରୁଛି ଦୁର୍ଦ୍ଦାନ୍ତ ଅପରାଧୀ ଚକରା। ସବୁ ଜାଣିଶୁଣି ଚୁପ୍ ବସିଥିଲା ଜେଲ୍ କର୍ତ୍ତୃପକ୍ଷ। କଏଦୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। 2022 ମେ ମାସରେ ପୋଲିସ ଏନକାଉଣ୍ଟରରେ ଘାଇଲା ହୋଇଥିଲେ ଏହି ଅପରାଧୀ। ସେବେଠୁ ଝାରପଡ଼ା ଜେଲ୍ରେ ଥିବା ଚକରା ଗଢ଼ିଥିଲା ଗ୍ୟାଙ୍ଗ। ନିଜ ଗ୍ୟାଙ୍ଗ ଜରିଆରେ ଜେଲ୍ ଭିତରେ ଚଳାଇଥିଲା ନିଶା କାରବାର, ଯାହାକୁ ବିରୋଧ କରିବାରୁ ଶମ୍ଭୁଆ ନାମକ ଜଣେ ବିଚାରାଧୀନ କଏଦୀଙ୍କୁ ଆକ୍ରମଣ କରିଛି। ଅଭିଯୁକ୍ତ ଚକରା ନାଁରେ 20ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ସଞ୍ଜୟ ଉମା ବିବାଦରେ ନୂଆ ମୋଡ଼। ଶଙ୍ଖ ଭବନରେ ବିଜେଡି ସାଂଗଠନିକ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କ ସହ ଉମା ସାମନ୍ତରାୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତକାଲି ରାତିରେ ଏହି ବୈଠକ ହୋଇଥିଲା। ବୈଠକ ପରେ ସଞ୍ଜୟ ଦାସ ବର୍ମା କହିଛନ୍ତି, ସଂଗଠନକୁ କିପରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଛି। ଏହା ସହିତ ବ୍ରହ୍ମଗିରି ଓ ସତ୍ୟବାଦୀ ଆସନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବିଜୟ ଅମୃତା କୁଲାଙ୍ଗେ ଏହି ହୋଇଛନ୍ତି ଓମ୍ଫେଡର ନୂଆ ଏମ୍ଡି। ତାଙ୍କୁ ଯୁଗ୍ମ ସଚିବ ପାହ୍ୟାରେ ନିଯୁକ୍ତି ମିଳିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାସେ କାଳ ଛୁଟିରେ ଯାଇଥିବା ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କୁ ଏହି ଦାୟିତ୍ୱ ମିଳିଛି। ଗତ 23 ତାରିଖରେ ବିଜୟ ଅମୃତା କୁଲାଙ୍ଗେ ଭୁବନେଶ୍ୱର ମହାନଗର ନିଗମ କମିଶନର ପଦରୁ ହଟାଯାଇ ମାସେ ଛୁଟିରେ ପଠାଯାଇଥିଲା। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଲଘୁ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କୃତ। ସିଆଇଆଇଟି ଏନ୍ସିଆରଟି ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଅଖିଳ ଭାରତୀୟ ଶିଶୁ ଇ ଶିକ୍ଷଣ ସାମଗ୍ରୀ ପ୍ରତିଯୋଗିତା।
ଏଥିରେ ଭାଗ ନେଇ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଶିକ୍ଷକ ତରୁଣ କୁମାର ଦାସଙ୍କ ସମେତ ଏହି ବର୍ଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଲଘୁ ଚଳଚ୍ଚିତ୍ର ଉଚ୍ଚ ପ୍ରଶଂସିତ ହୋଇଛି। ଲଘୁ ଚଳଚ୍ଚିତ୍ର ଦାଦାଜୀ କା ଥେଲା ମେଘାଳୟର ସିଲିଂଠାରେ ଆୟୋଜିତ ପ୍ରତିଯୋଗିତାରେ ଶ୍ରେଷ୍ଠ ଚଳଚ୍ଚିତ୍ର ରୂପରେ ବିବେଚିତ ହୋଇଛି। ନିଜ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଶିକ୍ଷକ ତରୁଣ କୁମାର ଦାସ ମାନପତ୍ର ଗ୍ରହଣ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ଆଜିଠାରୁ ସରକାରଙ୍କୁ ଅସହଯୋଗ କରାଇବା ପାଇଁ ଚରମ ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହେଁ, ନିର୍ବାଚନକୁ ବର୍ଜନ କରିବାକୁ ବି ନେଇଛି ନିଷ୍ପତ୍ତି। ତେବେ ବାରମ୍ବାର ସ୍ୱାସ୍ଥ୍ୟ ସଚିବଙ୍କ ପାଖରେ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ଏସ୍ମା ଆଇନ ଲଗାଇ ଆନ୍ଦୋଳନରୁ ବିରତ ରଖାଗଲା। ଦୀର୍ଘ 18 ବର୍ଷ ହେଲା ନିରନ୍ତର ଏବଂ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛନ୍ତି। ତେବେ ଦାବି ପୂରଣ ହେଉନଥିବାରୁ ସରକାରଙ୍କୁ ଅସହଯୋଗ କରିବା ତଥା ନିଜ ଲୋକଙ୍କ ସହିତ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଉପଲକ୍ଷେ ଏକ ସ୍ମାରକପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଅଧିକାରୀଙ୍କୁ ଦିଆଯାଇଛି। ତେବେ ଏମାନଙ୍କ ଅଭିଯୋଗ ଯଥାର୍ଥ ଏବଂ ଏହାକୁ ଉଚ୍ଚସ୍ତରରେ ଆଲୋଚନା କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଏସ୍ସିବିରେ ଜଟିଳ ଅସ୍ତ୍ରୋପଚାର। 4 ଘଣ୍ଟାର ଅସ୍ତ୍ରୋପଚାର ପରେ ଶେଷରେ ପିଠିରୁ ବାହାରିଲା ଡାଳ। ଏସ୍ସିବି ଓ ହୃଦରୋଗ ଶଲ୍ୟ ଚିକିତ୍ସା ସିସିଭିଏସ୍ ବିଭାଗରେ ସୋମବାର ରାତିରେ 5ଟି ବିଭାଗର ଡାକ୍ତରଙ୍କ ସହାୟତାରେ ଏଭଳି ଏକ ଜଟିଳ ଅସ୍ତ୍ରୋପଚାର କରାଯାଇଥିଲା। ବିଭାଗୀୟ ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଆନାସ୍ଥେସିଆ, ୟୁରୋଲୋଜି, ସର୍ଜରୀ, ଜିଆଇ ଏବଂ କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ଉଦ୍ୟମରେ ଗୁରୁତର ଥିବା ଜଣେ 17 ବର୍ଷୀୟ ଯୁବକଙ୍କ ପିଠିରେ ପଶି ରହିଥିବା ଡାଳକୁ ବାହାର କରାଯାଇଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ ଏବେ ସିଟିଭିଏସ୍ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କ ଯକୃତ, ଫୁସ୍ଫୁସ୍, ବୃକକ ଆଦି ପ୍ରଭାବିତ ହୋଇଥିବାରୁ ଏ ପ୍ରକାର ଅସ୍ତ୍ରୋପଚାର ଡାକ୍ତରୀ ଦଳ ପ୍ରତି ଏକ ଆହ୍ୱାନ ଥିଲା ବୋଲି କହିଛନ୍ତି ଏସ୍ସିବି କାର୍ଡିଓଲୋଜି ବିଭାଗୀୟ ମୁଖ୍ୟ। ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈଦାଖୋଲି ଗାଁର 17 ବର୍ଷୀୟ ଯୁବକ ଅମ୍ବୋଦର ମାରାଣ୍ଡି ମହୁଲ ଫୁଲ ତୋଳିବାକୁ ଗଛକୁ ଚଢ଼ିଥିଲେ। ଆଉ କାଳ ସାଜିଥିଲା ମହୁଲ ଫୁଲ ତୋଳା। ମହୁଲ ଡାଳ ଭାଙ୍ଗିଯିବାରୁ ସେ ତଳକୁ ଖସି ପଡ଼ିଥିଲେ। ତଳେ ପଡ଼ିବା ବେଳେ ଏକ ଡାଳ ଅମ୍ବୋଦରଙ୍କ ପିଠିରେ ପଶି ଯାଇଥିଲା, ଯାହା ପେଟ ଭିତରେ 80% ରହିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା, ପରେ ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଆଣି ଶେଷରେ ଏସ୍ସିବିରେ ଭର୍ତ୍ତି କରାଯାଇ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଯୁବକ ଜଣକ ଏବେ ବିପଦ ମୁକ୍ତ ଥିବାବେଳେ ଆସନ୍ତା 3ରୁ 4 ଦିନ ତାଙ୍କୁ ଅବଜରଭେସନରେ ରଖାଯିବ। ଗାଁକୁ ନିର୍ମାଣ ହେଲା ପୋଲ, ଆଉ ନଈର ପ୍ରଖର ସ୍ରୋତରେ ପାର ହେବେନି ଗ୍ରାମବାସୀ କି ଆଉ ସ୍କୁଲ ପିଲାଙ୍କୁ ହେବନି ଯାତାୟାତ ପାଇଁ ଅସୁବିଧା, କାରଣ ଗାଁକୁ ତିଆରି ହୋଇଛି ପୋଲ। 3 ବର୍ଷ ତଳେ ଗାଁକୁ ନଥିଲା ରାସ୍ତା। ଏ ଗାଁକୁ ଯାତାୟାତ ଏବଂ ପିଲାଙ୍କୁ ସ୍କୁଲ ଯିବାକୁ ଜୀବନ ସହ ସଂଘର୍ଷ କରିବାକୁ ପଡୁଥିଲା। କେବଳ ଏତିକି ନୁହେଁ, ରାସନ ସାମଗ୍ରୀ ପାଇଁ ଏମାନେ ଏଭଳି ନଈ ପାର ହେବାକୁ ପଡୁଥିଲା। କିନ୍ତୁ ଏବେ ଚିତ୍ର ବଦଳିଛି ଆଉ ବଦଳିଛି ରୂପରେଖ, କାରଣ ଏବେ ନିର୍ମାଣ ହୋଇଛି ପୋଲ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧୁଙ୍ଗିଆପୁଟ ପଞ୍ଚାୟତର ଅଟାଲଗୁଡ଼ା ଗାଁର ଏ ଦୃଶ୍ୟ। ଏ ଗାଁକୁ ଯାଇ ଏହି ଗାଁର ପୋଲ ସମସ୍ୟା ଉପରେ ଗଣମାଧ୍ୟମରେ ଖବର ପରିବେଷଣ ହୋଇଥିଲା। କୁନି କୁନି ପିଲା ପହଁରି ପହଁରି ସ୍କୁଲ ଯାତାୟାତ କରୁଥିଲେ। ସେ ଚିତ୍ରକୁ ସର୍ବସମ୍ମୁଖକୁ ଆଣିଥିଲେ, ଯାହାଫଳରେ ସରକାର ଓ ପ୍ରଶାସନ ତତ୍ପର ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପ୍ରସାରଣ ପରେ ସର୍ଭେ କରାଯାଇ ଟେଣ୍ଡର ଆହ୍ୱାନ କରାଯାଇଥିଲା। 3 କୋଟି 92 ଲକ୍ଷ ଟଙ୍କା ବ୍ୟୟବରାଦରେ ଏହି କାମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟରେ ବ୍ରିଜ୍ ସାଙ୍ଗକୁ ଏହାର ଆପ୍ରୋଚ୍ ରୋଡ୍ ମଧ୍ୟ ହେବାକୁ ରହିଛି। 34.6 ମିଟର ଦୁଇଟି ସ୍ଥାନ ରହିଛି। ଏହାର ଲମ୍ବ ରହିଛି 70 ମିଟର। ଜିଲ୍ଲାର ଏହା ପ୍ରଥମ ପାଇଲ୍ ଫାଉଣ୍ଡେସନ ବ୍ରିଜ୍। ଏହି ବ୍ରିଜ୍ ହେବା ଦ୍ୱାରା ଗାଁର ବିକାଶ ସାଙ୍ଗକୁ ସ୍କୁଲ ପିଲାଙ୍କ ଜୀବନ ସଂଘର୍ଷ ମଧ୍ୟ କମିବ। 1.5 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ବୌଦ୍ଧ ଥାନା ବିଡ଼ାମାସ୍କା ଜଙ୍ଗଲରେ ଚାଲାଣ ପାଇଁ ଗଚ୍ଛିତ ଥିବା ଗଞ୍ଜେଇକୁ ଚଢ଼ାଉ କରି ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଡିମିରିଖୋଲ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଅମଳ କରି ବଡ଼ ଧରଣର ଏକ ଡିଲ୍ ପାଇଁ ଏକ ଗାତ ଖୋଳି ପୋତି ରଖାଯାଇଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏନେଇ ବୌଦ୍ଧ ଏସ୍ପି ରାଜପ୍ରସାଦ, ଏସ୍ଡିପିଓ କୁଲଦୀପ ମୀନା, ବୌଦ୍ଧ ଆଇଆଇସି ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଏଥିରେ 1560 କେଜିର ଗଞ୍ଜେଇ ଜଙ୍ଗଲରୁ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ 4 ଜଣ ମାଫିଆ ଫେରାର ମାରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 56 ଲକ୍ଷ ହେବ। 2024 ମସିହାରେ ବୌଦ୍ଧ ପୋଲିସ ନାର୍କୋଟିକ୍ସ ଡ୍ରାଇଭ୍ କରି 3800 କେଜି ଗଞ୍ଜେଇ ଜବତ କରିଥିବା ବେଳେ 17 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଅପରେସନ କରି ବୌଦ୍ଧରୁ ଗଞ୍ଜେଇ ଚାଷର ମୂଳପୋଛ କରାଯିବ ବୋଲି କହିଛନ୍ତି ଏସ୍ପି।
ରାସ୍ତା ପାରି ହେଉଥିବା ବେଳେ ଯୁବକଙ୍କୁ ଧକ୍କା ଦେଲା କାର୍। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା କାର୍ରେ ନିଆଁ ଲଗାଇ ଦେଇଛନ୍ତି। ରାସ୍ତା ଉପରେ କାରଟି ହୁତୁ ହୁତୁ ହୋଇ ଜଳିଯାଇଛି। ସୁନ୍ଦରଗଡ଼ ସଦର ଥାନା କର୍ମଡି ନିକଟ 10 ନମ୍ବର ରାଜ୍ୟ ରାଜପଥରେ ଏହି ଦୁର୍ଘଟଣା ହୋଇଥିଲା। ମୃତ ଯୁବକ ସ୍ଥାନୀୟ ମୁଣ୍ଡାପଡ଼ାର ଗୁରୁମୁଣ୍ଡା ବୋଲି ଜଣାପଡ଼ିଛି। ବାଲେଶ୍ୱର ନୀଳଗିରି ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼ ଘଟଣାରେ ଗୁରୁତର ଆହତ ଦୁଇ ବନ କର୍ମଚାରୀଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ଉଭୟ ବର୍ତ୍ତମାନ ବିପଦ ମୁକ୍ତ ଥିବା ଡାକ୍ତରଖାନା ପକ୍ଷରୁ ପ୍ରକାଶ ପାଇଛି। ଦୁଇ କର୍ମଚାରୀ କ୍ଷିତୀଶ ପରିଡ଼ା ଏବଂ ବିରଞ୍ଚି ଜେନାଙ୍କ ଗୋଡ଼ରେ ଗୁଳି ବାଜିଛି। ଜଣଙ୍କ ଗୋଡ଼ରୁ ଗୁଳି ବାହାରି ଯାଇଥିବା ବେଳେ ସେମାନଙ୍କ ଜରୁରୀ ଅସ୍ତ୍ରୋପଚାର କରାଯିବ ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ। ଉଭୟଙ୍କୁ ପ୍ରଥମେ ଏସ୍ସିବିର ଟ୍ରମା କାଜୁଆଲିଟି ଏବଂ ପରେ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। ଅର୍ଥୋପେଡିକ୍ ଏବଂ ସର୍ଜରୀ ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ଉଭୟ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ମଧ୍ୟ ଶେଷ ହୋଇଛି। ଏବେ ଦୁଇ ବନ କର୍ମଚାରୀ ବିପଦମୁକ୍ତ ଅଛନ୍ତି। ଖୁବ୍ ଶୀଘ୍ର ଉଭୟ ସୁସ୍ଥ ହେବେ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ। 2020 ମସିହାରେ ହୋଇଥିବା ବହୁ ଚର୍ଚ୍ଚିତ ଯଶୀପୁର ବ୍ଲକର 3 କୋଟି 21 ଲକ୍ଷ ଟଙ୍କାର ମନରେଗା ଦୁର୍ନୀତି ମାମଲା। 25 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଇଡିର ନୋଟିସ୍। ଆସନ୍ତା 20 ତାରିଖ ଦିନ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ। 2020 ମସିହାର ଯଶୀପୁର ବ୍ଲକର ପୋଡ଼ାଗଡ଼, ବରେହିପାଣି, ଅସ୍ତକୁମାର, ଗୁରୁଡୁଗୁଡ଼ିଆ ଏବଂ ଧଳାବଣୀ ଗାଁର ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ମନରେଗା ଯୋଜନାରେ 3 କୋଟି 21 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତତ୍କାଳୀନ ଯଶୀପୁର ବ୍ଲକ ବିଡିଓ ଅନୁପମା ଘୋଷ ଏହି ଦୁର୍ନୀତିରେ ଜଡ଼ିତ ଥିବା 25 ଜଣ ଅଭିଯୁକ୍ତଙ୍କ ନାଁରେ ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ତତ୍କାଳୀନ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ଦିବ୍ୟଲୋଚନ ନାୟକ ଏବଂ ପଡ଼ାଗୋଡ଼ ଗ୍ରାମ ପଞ୍ଚାୟତର ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଡ଼ଙ୍ଗ ବଜାରରେ ଥିବା ଦୁଇଟି ଅଳଙ୍କାର ୱାର୍କସପ୍ରୁ ଲୁଟ୍। ଲିଙ୍ଗପଡ଼ା ଗାଁର ଲମ୍ବୋଦର ରଣା ଦୀର୍ଘ ବର୍ଷ ହେବ ଏହି ବଜାରରେ ଅଳଙ୍କାର ୱାର୍କସପ୍ କରି ଚଳୁଥିଲେ। ସୋମବାର ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ମଙ୍ଗଳବାର ସକାଳେ ଦୋକାନ ଖୋଲିବାକୁ ଆସିଥିଲେ। ହେଲେ ଦୋକାନ ଖୋଲିବା ବେଳକୁ ଦୋକାନର